Hi friends, welcome to my YouTube channel Odia ବୋଉ ସଙ୍ଗୀତ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ଦେଖନ୍ତୁ, ସଜବାଜ ହେଇ ମୁଁ ଏଠି ବାହାରି ଗଲି ଠାକୁର ପୂଜା କରିବା ପାଇଁ। ଆଉ ଘରର ପ୍ରଥମେ ତ ଆମର ଠାକୁର ପୂଜା, ଓଡ଼ିଆ ଘର ପରମ୍ପରା ଠାକୁର ପୂଜା। ଏଠି ଓଢ଼ଣା ଦେଇ ମୁଁ ବାହାରିଗଲି ଠାକୁର ପୂଜା କରିବା ପାଇଁ। ଏଠି ଦେଖନ୍ତୁ, ଆମ ଏଠି ବଙ୍ଗଳାରେ ବସିକି ମୋ ପୁଅ ଆଉ ମୋ ଗୋସେଇ ଶାଶୁ ଯିଏ ମୋ ଜେଜେମା ହେବେ, ସେଠି ଖେଳୁଛନ୍ତି। ଚାଲ ଖେଳୁଥାନ୍ତୁ, ମୁଁ ଏଠି ଯାଉଛି ଫୁଲ ତୋଳିବା ପାଇଁ। ବାବାରେ, ଫୁଲ ତ ହେଇଛି ବହୁତ, କିନ୍ତୁ ଫୁଲ ତ ମୁଁ କିଛି ନେଇ ପୂଜା କରିବି ଠାକୁରଙ୍କ ପାଖକୁ। କିଛି ଫୁଲ ତୋଳି ନେଲି। ଫୁଲ ତୋଳି ସାରି ଏଠି ଆସିଗଲି ଠାକୁର ପୂଜା କରିବା ପାଇଁ। ଫୁଲ ତ ମୋ ହାତ ହିଁ ପାଉନି। ତାପରେ ଏଠି କ୍ୟାମେରାଟାକୁ ଏପଟ ସେପଟ କରୁଛି, ମୁଁ ଠିକ୍ସେ ଧରି ବି ପାରୁନି କ୍ୟାମେରାକୁ, କ'ଣ କରିବି? ଯେହେତୁ ଏଇଟା ନ୍ୟୁ ଭ୍ଲଗ୍, ପ୍ଲିଜ୍ ମୋର ଭିଡ଼ିଓଟି ଯଦି ଭୁଲ ହେଉଥିବ, ତ୍ରୁଟି ଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଠି ଦେଖନ୍ତୁ ମୋ ଠାକୁର ଘର। ଇଏ ହେଲା ମୋ ଗୋପାଳ। ଯେହେତୁ ଏକୁ ମୁଁ ପୂଜା କରିକି ମୋ ପୁଅକୁ ପାଇଛି, ଆଉ ଇଏ ମୋର ସବୁଠୁ ସବୁଠୁ ପ୍ରିୟ ମୋ ଗୋପାଳ। ଆଉ ଏଠି ଆସି ଚଉଁରା ପାଖରେ ଫୁଲ ଦିଏ ସବୁବେଳେ। ବେଲ ଗଛ, ନିମ ଗଛ, ଏଠି ଆସିବି ମୁଁ ପ୍ରତ୍ୟେକ ଦିନ ଫୁଲ ଦିଏ। ଆମ ଗଛ, ଆମ ବାଡ଼ିରେ ଦୁଇଟି ଗଛ ହେଇଛି, ବେଲ ନିମ ଗଛ ସାଙ୍ଗରେ। ତାପରେ ଏଠି ଆସିଗଲି ଖାଇବା ପାଇଁ। ଭୋକ ତ ଲାଗିଲାଣି, ଠାକୁର ପୂଜା କରି କ'ଣ କରିବି? ଏଠି ପୁରୀ ଆଉ ସିମେଇ ବନେଇଥିଲି। ତାପରେ ତ ସବୁ ଖାଇଦେଲି, ପେଟ ପୁରା ଭରପୁର ହେଇଗଲା ମୋର, ଖାଇକି ବି ମନ ଶାନ୍ତି। ତାପରେ ଆସିଗଲା ମାଛ। ଭଗବାନ, ଆଜି ତ ବାର ଅଛି ନା, ମାଛ ଆସି ପହଞ୍ଚିଗଲା। ଇଏ କି ମାଛ, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଏଇଟା ତ
ମାଛ ଏଠି ବନେଇବା ପାଇଁ ଆସିଗଲେ। ଏଠି ଦେଖ ଗୁଗୁଲୁ କ'ଣ କରୁଛି, ମାଛ ପାଖକୁ ଧାଇଁ ଆସିଲାଣି। ଦେଖ ସେ କେମିତି ଖେଳି ଖେଳି ମାଛ ପାଖକୁ ଆସୁଛି। ମୋତେ ଅନେକ ଟିକେ ମୁର୍କେଇ ଦେଉଛି, ପୁଣି ଚାଲିଛି ତା ଖେଳରେ ବି ଲାଗିଛି। ମୋ ମାଛ କେତେବେଳେ ଭାଜିବି, ତା ଖେଳରେ ମୁଁ ବି ରହିଯାଇଛି। ହଉ ଚାଲ, ଭ୍ଲଗ୍ଟି ଏଇଠି।
ଏଠି ସାଙ୍ଗମାନେ ଦେଖନ୍ତୁ, ହଠାତ୍ ଆମେ ଗୁଗୁଲର ମୋର କୁଆଡ଼େ ବାହାରିଲୁ। ଆଗାମୀ ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ ଗଲୁ ଆଉ କ'ଣ କଲୁ। ମୁଁ ମାଛ ଭାଜିଲିନି କ'ଣ ପାଇଁ, କ'ଣ କଲି, ସେ କଥା ମୁଁ ଆଗାମୀ ଭ୍ଲଗ୍ରେ ନିଶ୍ଚୟ ଜଣେଇବି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୋତେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ପ୍ଲିଜ୍। ଆଉ ଏବେ ବି ମୋର ଏବେ ମୋ ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଶ୍ରୀରାମ ସାଙ୍ଗମାନେ।